ସାମାଜିକ କଟକଣା ପାଇଁ ସବୁ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଇଛି। ଯାତ୍ରା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା କଳାକାରମାନେ ଏପରି ଏଇ ଦିନରେ କେମିତି ତାଙ୍କର ସମୟ ଅତିବାହିତ କରୁଛନ୍ତି, ପଚାରି ବୁଝିବା ତାଙ୍କ ପାଖରୁ। ଆମ ସହିତ ଜଣେ ଅତି ଜଣାଶୁଣା କଳାକାର ଅଛନ୍ତି, ନରି ପଣ୍ଡା ଓରଫ ନରେନ୍ଦ୍ର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ITV channel ପକ୍ଷରୁ ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା। ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି, ତାକୁ ପଚାରନା ସେ କି ଯନ୍ତ୍ରଣା, ତାକୁ ପଚାରନା ସେ କି ଯନ୍ତ୍ରଣା, ଯିଏ ନିରୋଳାରେ ବସି କାନ୍ଦିଛି ସିଏ ଜାଣିଛି। ଦର୍ଶକ ବନ୍ଧୁ, ମୋର ଭଗବାନ ଯେ କଳାକାର ଜଣେ କଳା ପରିବେଷଣ କରୁଥିବା ଲୋକ ଘରେ ବସିଗଲେ କ'ଣ ଲାଗେ ସେ କଥା ହିଁ କଳାକାର ଜାଣେ। ମନ ଭିତରେ ଦୁଃଖ ଥାଇ ଗୁମୁରି ଗୁମୁରି କାନ୍ଦିକି ଲୋକଙ୍କୁ ହସୁଥିବା ଲୋକ ଆଜି ଯେତେବେଳେ ନିଜେ ଘର କାମ ଭିତରେ ବ୍ୟସ୍ତ ଅଛି, ଆମେ କଳାକାର କ'ଣ କରିପାରିବୁ? ଆମେ ତ ବିଲ ଚିହ୍ନିନୁ, ବାଡ଼ି ଚିହ୍ନିନୁ, ଜାଗା ଚିହ୍ନିନୁ, ସ୍ତ୍ରୀ ଚିହ୍ନିନୁ, ଛୁଆ ଚିହ୍ନିନୁ, ପିଲା ଚିହ୍ନିନୁ, କାହାକୁ ଚିହ୍ନିନୁ। ଅଚିହ୍ନା ଆମର କେବଳ ଚିହ୍ନା ହେଉଛି ଦର୍ଶକ। ଆଉ ଦର୍ଶକ ଯେତେବେଳେ 3 ମାସ ହେଲା ଦୂରେଇ ଗଲେଣି, ସେବେଳେ ଅନ୍ତର ଆମର କାନ୍ଦୁଛି, କେବେ ସେ ଆମେ ସୁବିଧା ପାଇମୁ, କେମିତି ଆମେ ଦର୍ଶକ ଆମେ କେବେ ଦେଖିମୁ, କେବେ ଇଏ କରୋନା ଆମ କତିରୁ ଦୂରେଇ ଯାଇ ପୁଣି କେବେ ଆମ ପାଖକୁ ସୁଫଳ ଆସୁଛି, ସେଇଦିନକୁ ଆମେ ଅପେକ୍ଷା କରିଛୁ।
ଏଇ ଯାତ୍ରା କମେଡ଼ି ପ୍ରତି କାହିଁ ଆପଣ ଏତେ ଆକର୍ଷଣ?
ମୁଁ ଯେତେବେଳେ ଭାବିନଥିଲି ଜଣେ କମେଡ଼ି ପାର୍ଟ କରିବି ବୋଲି, ମୁଁ ଚାହୁଁଥିଲି ଗୋଟେ ହିରୋ ପାର୍ଟ କରିବି, କିନ୍ତୁ ମୋର ଫିଗର, ମୋ ଗେଟଅପ୍, ମୋ ଚେହେରା ଦେଖି ମୁଁ ତ ଚରିତ୍ର ଲେଖା ହେଇ ଆସିଗଲା ମୋ ପାଇଁ, ଆଉ ମୁଁ ସେ ଚରିତ୍ରର ବନ୍ଧା ହେଇଗଲି। ଆଉ ଚରିତ୍ର ମାନେ କମେଡ଼ି ଯେ ହିରୋ ପାର୍ଟ କରିବିନି ମାନେ ନାହିଁ, ହିରୋ ପାର୍ଟ କମେଡ଼ିର ହିରୋ ପାର୍ଟ କରୁଛୁ, ହିରୋ କମେଡ଼ି ବି ଭିଲାନ୍ ପାର୍ଟ କରୁଛନ୍ତି, କମେଡ଼ି ଚରିତ୍ର ମୋ ଗେଟଅପ୍ ନେଇ ମୁଁ ଚରିତ୍ର କରୁଛି।
କେବେ ମାନେ ଯେଉଁ ସ୍କୁଲ ବେଳୁ ଆପଣଙ୍କର ଏଇ ଜିନିଷ ଉପରେ ରୁଚି ଥିଲା, ଆପଣ ହିରୋ ଭାବୁଥିଲେ ସବୁବେଳେ ମୁଁ ହିରୋ ହେବି, ବଟ୍ ଆପଣଙ୍କୁ କମେଡ଼ିରେ ପରିଣତ ହେଇଗଲା ଯାହା ବି ଥିଲା। ତ କେବେ ଆପଣଙ୍କର ଇନ୍ସପିରେସନ୍ କିଏ କହିବାକୁ ଗଲେ, କାହାକୁ ଦେଖି ଆପଣ ଭାବୁଥିଲେ ମୁଁ ବି ଜଣେ ହିରୋ ହେବି କି ମୁଁ ଜଣେ କମେଡ଼ିଆନ୍ ହେବି, କିଏ ଥିଲା ଆପଣଙ୍କର ଆଇଡ଼ିଆଲ୍?
ମୋ ପଛରେ ଥିଲେ ମୋ ସାଙ୍ଗସାଥି। ଯେତେବେଳେ ମୁଁ ଛୁଆଟେ ବେଳୁ ଯାତ୍ରା ପ୍ରତି ମୋର ଭାରି ଆଗ୍ରହ। ଓଡ଼ିଶା ପରା ମୋର ଗାଁ ପାଟି ବନ୍ଦ, ରିହର୍ସାଲ୍ ହେଲେ ମୁଁ ଘରୁ ଚାଉଳ ବିକ୍ରି କରି ମୁଁ ରିହର୍ସାଲ୍ ଦେଖିବି। ଏଇ ପରିସ୍ଥିତି ମୁଁ ଘରେ ନଖାଏ, ମୁଁ ଯାଇ ରିହର୍ସାଲ୍ ଦେଖିବି। ମୋ ଗୁରୁ ବ୍ରଜପାଣି, ଆଉ ତାଙ୍କୁ ଦେଖିକି ମୁଁ ଯାତ୍ରା ପାଟିକି ଆଗେଇଲି। ମୋର ପ୍ରାୟ 30 ବର୍ଷ ହେଇଗଲା ଯାତ୍ରା ଜଗତ।
ପ୍ରଥମତଃ ଫାଷ୍ଟ ଅଫ୍ ଅଲ୍ କେବେ ଆପଣ ଡ୍ରାମା ଯାହାର ମାନେ ଗାଁରୁ କିଛି ତାପରେ ରୁଚି ଥିଲା କି, ମାନେ ସେଇଠୁ ଆରମ୍ଭ କଲେ ଯାହା ଆପଣ କହୁଛନ୍ତି କି ସବୁ ଜିନିଷ ଦେଖୁଥିଲେ, ପ୍ରଥମତଃ ଡ୍ରାମାର ପାର୍ଟ କରୁଥିଲେ କି କ'ଣ, ତାପରେ କ'ଣ?
ପ୍ରଥମତଃ ଯାତ୍ରା ମାନେ ଆମେ ହେଉଛି ଗାଁରୁ ଡ୍ରାମା ଆରମ୍ଭ କଲୁ। ପ୍ରଥମେ ଗାଁରେ ଡ୍ରାମା ଆରମ୍ଭ କଲୁ। ଗାଁରୁ ଡ୍ରାମା ପରେ କରି ଯାହା ଆମର ଯେଉଁ ଫେଷ୍ଟିଭାଲ୍ ହୁଏ ଯାତ୍ରା, ସେଥିରେ ଗଲୁ। ଯେଉଁ ଚରିତ୍ର ମୁଁ ପାଇଲି, ମୁଁ ସେ ସାର୍ଟିଫିକେଟ୍ ମୁଁ କିନ୍ତୁ ଏଇ କମେଡ଼ି ପାର୍ଟ କଲେ ମୁଁ ହୁଏତ ବଞ୍ଚିଯିବି, କିନ୍ତୁ ମୁଁ ଚିନ୍ତା କରିନଥିଲି ଯେ ଏଇଟା ଆମର ଗୋଟେ ଜୀବନ ଜୀବିକା ହେଇଯିବ। ଖୁସିରେ ମୁଁ ଯାଇଥିଲି, ଖୁସିରେ ବର୍ତ୍ତମାନ ଜୀବନ ଜୀବିକା ହେଇଗଲା।
ତ କାହିଁକି ଆପଣ ଚାହିଁଲେନି? ଆପଣ ତ ଚାହିଁଥିଲେ ବଡ଼ ପରଦାରେ ବି କମେଡ଼ି କରିପାରିଥାନ୍ତେ, କାହିଁକି ଯାତ୍ରା ଜଗତକୁ କାହିଁକି ଆପଣେଇଲେ? କ'ଣ ମାନେ ଯଦି ବି ଏବେ ବି ସମୟ ଅଛି, ବହୁତ ଦିନ ହେଲା ଯାହା କହୁଥିଲେ ଆପଣ 30 ବର୍ଷ ହେଲାଣି, ଆପଣ କାହିଁକି ବଡ଼ ପରଦାକୁ କାହିଁକି ଆପଣଙ୍କର ଇଚ୍ଛା ହେଲାନି? କାହିଁକି ଚାହିଁଲେ କି ମୁଁ ଯାତ୍ରାରେ ସବୁଦିନ ରହିବି, ଯାତ୍ରା ସହିତ ଜଡ଼ିତ?
ଦେଖନ୍ତୁ ଆଜ୍ଞା, ଯାତ୍ରା ମୋ ଜୀବନ। ଇଚ୍ଛା ତ ଥାଏ ମଣିଷର ସବୁ ଆଗକୁ ଆଗକୁ ଯିବା ପାଇଁ। ମୋତେ ଯୋଗୀ ଫିଲ୍ମର ଚାନ୍ସ ଆସିଥିଲା, ଯେହେତୁ ଆମର ଗୁରୁ ଜଗବନ୍ଧୁ ରାଉତ ବୁଢ଼ା ଯାଇକି ପାଠ କଲେ, ମୋର ସେ କଳିଙ୍ଗ ଗଣନାଟ୍ୟ ଥାଏ, ଆଉ ମୁଁ ପଡ଼ିଗଲି, ମୋ ଅଣ୍ଟା ମାଡ଼ ହେଇଗଲା, ମୁଁ ସେ ଚାନ୍ସ ଛାଡ଼ି ବସିଲି। ତାପରେ ଯାତ୍ରା ହେଉଛି ରାତି ଅନିଦ୍ରାର କଥା। ରାତି ଅନିଦ୍ର ହେଇକି ଆମେ ଯାଇକି ଫିଲ୍ମ କରିକି ସେଠୁ ଆସି ଯାତ୍ରା କରିବାକୁ ଟିକେ କଷ୍ଟକର ହୁଏ। ଆଉ ଆମେ ଯାତ୍ରା କଳାକାର ବହୁତ ଯାଇ ଫିଲ୍ମ କରିଛନ୍ତି, ମୁଁ ଚାହିଁଥିଲେ ବି କରିପାରିଥାନ୍ତି।
ତ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ କେବେ ଯାତ୍ରାରେ ଯେଉଁ କମେଡ଼ି କଲେ, ମନେ ଅଛି ସେଇ ଦିନ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ କେଉଁ ଯାତ୍ରାରେ ଅଭିନୟ କରିଥିଲେ? କ'ଣ ଫାର୍ଷ୍ଟ ଡେ ଆପଣଙ୍କର କ'ଣ ଥିଲା? ମାନେ କମେଡ଼ିର ଚରିତ୍ରରେ କରିଥିଲେ ନା ହିରୋ ଚରିତ୍ରରେ କରିଥିଲେ? କ'ଣ ଫାର୍ଷ୍ଟ କେଉଁ ଅପେରାରେ ଆଗେ କହିବି କାର୍ଯ୍ୟ କରୁଥିଲେ?
ମୁଁ ପ୍ରଥମେ ଯାଇଥିଲି ଯେଉଁ ମୁଁ କହିଲି ସୁବର୍ଣ୍ଣରେଖା ଅପେରା। ଦୀର୍ଘ 30 ବର୍ଷ ହେଲା ନାଟକର ମୋର କାଶ୍ୟପ ମହାନ୍ତି ସ୍ୱର୍ଗତ, ତାଙ୍କ ନାଟ ଡିରେକ୍ସନରେ ମୁଁ ପାଠ କରୁଥିଲି। ଗୁରୁ ହୃଷିକେଶ ଷଡ଼ଙ୍ଗୀ ତାଙ୍କ ନାଟକରେ ପାଠ କରିଛି। ନାଟକର ମୋର ଚରିତ୍ର ମନେ ନାହିଁ, ତ ସଂଳାପ ମନେ ନାହିଁ, କିନ୍ତୁ ମୁଁ ଜାଣିଛି। ମୋତେ କହିଲେ, ନରି, ଆମେ ତ ଗୋଟେ ଛୋଟିଆ ପାର୍ଟ ଦେବୁ, ସେ ଛୋଟିଆ ପାର୍ଟଟି କରିକି ତୁ ସକ୍ସେସ୍ କରିଦେ, ତାପରେ ଭଲ। ମୁଁ କହିଲି, ସାର୍, କିଭଳିଆ ପାର୍ଟ ମୁଁ କରିବି? ମୋତେ ଗୋଟେ କନେଷ୍ଟବଳ ପାର୍ଟ ଦେଇଥିଲେ। ଆଉ ସେ କନେଷ୍ଟବଳରୁ ମୁଁ ତା ଆସ୍ତେ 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 ମୋ ଫ୍ୟୁଚର୍ ମୁଁ ଦେଖିଲି, ଲାଗିଲା ମୋର ଚାଲିଲା ସେ ଗେଟଅପ୍ ତ ଚାଲିଛି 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 ଏପର୍ଯ୍ୟନ୍ତ। ମୁଁ 30 ବର୍ଷ ହେଲା ଦର୍ଶକ ଆଗର ମୋ ଫିଗର, ମୋ ଗେଟଅପ୍ ମୋର ଚାଲିଛି। ମୋର ଯେଉଁ ଚରିତ୍ର ହେଲେ ମୁଁ ସାଟିସ୍ଫାକ୍ସନ୍ ଅଛି।
ତ ଆମ ଦର୍ଶକମାନେ ଚାହିଁବେ, ଯେଉଁ ଯାହା ବି କମେଡ଼ି ମନେ ଅଛି ଆପଣଙ୍କର, ସେ କମେଡ଼ିରୁ ଝଲକ ଟିକେ ଆମ ଦର୍ଶକ ଚାହିଁବେ ଦେଖିବା ପାଇଁ।
ଆଚ୍ଛା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡାଇଲଗ୍ କହୁଛି। ସବୁ ତ କମେଡ଼ି ଶୁଣିଛନ୍ତି, ଗୋଟେ ଚରିତ୍ର ଡାଇଲଗ୍ ମୋର। ନାରୀ ରାମାୟଣ ଦେଖ, ମହାଭାରତ ଦେଖ, ସବୁ ଜାଗାରେ ନାରୀମାନଙ୍କୁ ନେଇ ପୁରାଣ ଲେଖା ଚାଲିଛି। ରାମାୟଣରେ ସୀତାକୁ ନେଇ 7 ଖଣ୍ଡ ଲେଖା ହେଲା, ତା ପର ଯୁଗରେ କୁନ୍ତି ଦ୍ରୌପଦୀ ନେଇ 18 ଖଣ୍ଡ ଭାଗବତ ଲେଖା ହେଲା।
ଯାହା ରହିଛି ପଚାରିବା ନରି ଭାଇଙ୍କୁ। ନରି ଭାଇ ତ ଯାତ୍ରାରେ ଯେତେ ଯେଉଁଭଳି ଭାବେ ଜଡ଼ିତ, ଥରେ ଷ୍ଟେଜକୁ ଆସିଗଲେ ଦର୍ଶକମାନଙ୍କର କରତାଳି ଆଉ ହସର ଲହରୀ ସୁଅ ଛୁଟିଥାଏ। ତ ପଚାରିବା ନରି ଭାଇଙ୍କୁ, ତାଙ୍କର ଯେତେବେଳେ ଆରମ୍ଭ କଲେ, ଯାତ୍ରା ଜଗତକୁ ଯିବା ପାଇଁ ଆରମ୍ଭ କଲେ ବା ଯେତେବେଳେ ଗାଁରେ ବି ଷ୍ଟେଜ୍ ଶୋ କରୁଥିଲେ, ତ ପାଠପଢ଼ା ସହିତ ସେ ସେଇଟା ଜଡ଼ିତ ଥିଲେ କି ପାଠପଢ଼ାରୁ କ'ଣ, ସେ ବିଷୟରେ ତାଙ୍କୁ ପଚାରିବା, ସେ କହିବେ, ତାଙ୍କ ମୁହଁରୁ ଆମେ ଶୁଣିବା।
ମ୍ୟାଡ଼ାମ୍, ଏଇ ଯେଉଁ ପଚାରିଲେ ପାଠପଢ଼ା କଥା, ଉଫ୍, ଏଇଟା ଗୋଟେ ମାନେ ମୋର ସରମ ଝାଳ ବୋଇଗଲା। ପାଠପଢ଼ା ଗୋଟେ ଏତେ କଷ୍ଟ ସେତେବେଳେ, ପଞ୍ଚମରୁ ଷଷ୍ଠ ମୁଁ ଯାଇପାରିଲି କଷ୍ଟମଷ୍ଟେ। ମୁଁ ଷଷ୍ଠ ପାଠ ପଢ଼ିଲି। ଷଷ୍ଠରୁ ମୋ ସାର୍ କହିଲେ, ତୁ ନରି ଘରକୁ ପଳା, ପାଠ ତୋର ମୋର ପାଠ ପ୍ରତି ହେଲା ନାହିଁ, ଆଉ ପାଠ ହେବ ନାହିଁ। ଅତି ଜୋର ମୁଁ ଷଷ୍ଠଟା ଯାଇଛି କଷ୍ଟ କରିକି, ବହୁତ କଷ୍ଟ କରି। ସେ ପଞ୍ଚମ ବି ପରୀକ୍ଷା ଦେଲାବେଳେ ମୁଁ ଖାଲି କାନ୍ଦୁଥିବି। ଯେତିକି ହର୍ଷିକାର ଦୀର୍ଘିକାର ଯାହା କିଛି ଫଳା ପଡ଼ିଗଲା, ମୁଁ ହାବୁଡ଼ିକି ସେପାରିକି ପଡ଼ିବି। ସିଏ ପାଠ ମୋର ପଞ୍ଚମରୁ ସିଏ ଆଉ ପାଠ ଆଗକୁ ଗଲାନି। ପାଠ ଛାଡ଼ିକି ଷାଠରେ ମୁଁ ଗଲି।
ଯାହା ଦେଖୁଥିଲେ, ନରି ଭାଇ କହୁଥିଲେ କି ପାଠ ତାଙ୍କ ଦ୍ୱାରା ହେବନି। ପାଠ କଥା କହିଲେ ସେ ହାବୁଡ଼ି ପଡ଼ୁଥିଲେ, ଝୁଣ୍ଟି ପଡ଼ୁଥିଲେ। ତ ନରି ଭାଇଙ୍କୁ ପଚାରିବାକୁ ଚାହିଁବୁ, ତାଙ୍କର ଯାତ୍ରା ଯେଉଁ ଆରମ୍ଭ କଲେ ପ୍ରଥମ, ଏପର୍ଯ୍ୟନ୍ତ କେତେଟା ଗଣନାଟ୍ୟ ସେ ଚେଞ୍ଜ କଲେଣି, ଆଉ ତାଙ୍କୁ ଯେତେ ମାନେ 30 ବର୍ଷ କାର୍ଯ୍ୟରତ ଭିତରେ କେଉଁ ଗଣନାଟ୍ୟ ସବୁଠୁ ଭଲ ଲାଗିଥିଲା, ଆଉ ସେ କେଉଁଥିରେ ଭଲ ଭାବରେ ଜଡ଼ିତ ଥିଲେ, ଆଉ ତାଙ୍କର ଯେଉଁ କୋ ଆର୍ଟିଷ୍ଟ ମାନେ ଥିଲେ, କେତେ ତାଙ୍କ ସହିତ ତାଙ୍କର ଯାହା ଥିଲା କନେକ୍ସନ୍ କେମିତି ଥିଲା, ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ।
ମୋତେ ଯାତ୍ରା ଜଗତରେ ଯେତେବେଳେ ମୋତେ ଚାନ୍ସ ଦେଲେ, ତ ମୁଁ ଗୋଟେ ଦୁଇଟା ଅନୁଷ୍ଠାନର ବି କ୍ଲାସ୍ ଅନୁଷ୍ଠାନରେ ବୁଲିଛି, ସୁବର୍ଣ୍ଣରେଖା। ଆଉ ସେଠୁ ଆସିଲା ପରେ ମୋର ଗାଁର ଓଡ଼ିଶା ପରାର ମୁଁ ଚାନ୍ସ ପାଇଲି। ଗାଁ ଓଡ଼ିଶା ପରେ ଚାନ୍ସ ପାଇକି ସେ ମୁଁ ଗଲି ତ୍ରିନାଥ। ତ୍ରିନାଥର ନନୀ ଆଚାର୍ଯ୍ୟ ସେ ମୋତେ ଦେଖି ଚରିତ୍ର ଲେଖିଲେ, ଆଉ ମୋର ମୂଳଦୁଆ ହିଁ ନନୀ ଆଚାର୍ଯ୍ୟ ଆରମ୍ଭ କଲେ ତ୍ରିନାଥ ଗଣନାଟ୍ୟରୁ। ସେଇଠୁ ମୁଁ ଚରିତ୍ର ପାଇନି ଭୁଆଁ, ସେ ଭୁଆଁରୁ ହିଁ ମୋ ସୃଷ୍ଟି। ତାପରେ ଦୀର୍ଘ ଦିନ କଟେଇଲି କୋଣାର୍କ ଗଣନାଟ୍ୟରେ, ଦୀର୍ଘ 14 ବର୍ଷ କୋଣାର୍କ ଗଣନାଟ୍ୟ ମୋତେ ଯାହା ସଫଳ ଦେଇଛି। କୋଣାର୍କ ଗଣନାଟ୍ୟ ମୂଳଦୁଆ ହେଉଛି ମୋର ତ୍ରିନାଥ, ମୋତେ ଶୀର୍ଷ ସ୍ଥାନକୁ ଆଣିଛି କିନ୍ତୁ କୋଣାର୍କ ଗଣନାଟ୍ୟ।
ଆଉ ଗୋଟେ ଜିନିଷ ନରି ଭାଇଙ୍କ ପାଖରୁ ପଚାରି ବୁଝିବୁ, ଆମ ଦର୍ଶକମାନେ ନିହାତି ଜାଣିବାକୁ ଇଚ୍ଛୁକ, ନରି ଭାଇଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ନରି ଭାଇ କେଉଁ ଯାତ୍ରା ପାର୍ଟିରେ ଥିବା ସମୟରେ ସେ ବିବାହ କରିଥିଲେ, ନା ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍ କରିଥିଲେ? ଆସନ୍ତୁ ପଚାରି ବୁଝିବା, ତାଙ୍କ ମୁହଁରୁ ଶୁଣିବା।
ନା, ମୋର ମ୍ୟାରେଜ୍ ଏମିତି ଇଏ ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଲଭ୍ଟା ଟୋଟାଲ୍ ରହିଲା। ଲଭ୍ ନହେଲେ ବା ଆଗକୁ ଯାଇ ହେବନି। ଏବେ ବି ଲଭ୍ ରହୁଛି ପୁରା। ଲଭ୍ ନହେଲେ ବା କଳା ହେବନି। କଳା ପା ସବୁବେଳେ ଲଭ୍। ଲଭ୍ ନହେଲେ କେମିତି ହେବ ଆଜ୍ଞା? ଏପର୍ଯ୍ୟନ୍ତ ଲଭ୍ ଚାଲି। ପ୍ରଥମେ ମୁଁ ଯାତ୍ରାକୁ ଗଲି, ଆଗେ ବାହା ହେଇ ସାଇଲି, ତାପରେ ଅଭିନୟକୁ ମୁଁ ଗଲି।
ଯେତେବେଳେ ପ୍ରଥମ ଥର ଯାଇଥିଲେ ଭାଉଜଙ୍କ ପାଖକୁ, ଭାଉଜଙ୍କୁ ମାନେ ଲଭ୍ ହେଇଥିଲା, ତ ଫାଷ୍ଟ ଦିନ କେମିତି ଥିଲା କହିବେ, ଆଉ ଫାଷ୍ଟ ଗିଫ୍ଟ କ'ଣ ଥିଲା ଭାଉଜଙ୍କ ପାଇଁ, ସେଇ ଜିନିଷ ବି କହିବେ, ଆମ ଦର୍ଶକମାନେ ନିହାତି ଜାଣିବାକୁ ଚାହିଁବେ।
ଫାଷ୍ଟ ଗିଫ୍ଟ ଥିଲା, ସିଏ ଆସିଥାନ୍ତି ଯାତ୍ରାକୁ ଗୀତ ଗାଇବା ପାଇଁ। ତ କୌଣସି ସେଇଠୁ ତ ସୃଷ୍ଟି ହେଇଗଲା ଆମ ଲଭ୍। ଆଉ ସିଏ ଯାତ୍ରା ପାର୍ଟି ଛାଡ଼ି ଗଲେନି କି ମୁଁ ଯାତ୍ରା ପାର୍ଟି ରହିଗଲି। ମୁଁ ତ 20-22 ଦିନ ଭିତରେ ଆମର ଭଲ ପାଇବାଟା ଏତେ ବଢ଼ିଗଲା, ମୁଁ ତା ଘିଲିକି ପଳେଇଆଇନି, ଆସି ଘରେ ବାହା ହେଲି। ବାହା ହେଇକି ତାପରେ ଯା ଅଭିନୟ କ୍ଷେତ୍ରକୁ ମୁଁ ଗଲି। ସେଇଠୁ ତାର ଅଭିନୟ ବନ୍ଦ, ମୋର ଅଭିନୟ ଚାଲିଛି ଆଉ ଦୀର୍ଘ ଦିନ 30 ବର୍ଷ ହେଇଗଲା।
ଯେହେତୁ ଆପଣ ବି ଅଛନ୍ତି ଯାତ୍ରା ପାର୍ଟିରେ, ଭାଉଜ ବି ଥିଲେ ଯାତ୍ରା ପାର୍ଟିରେ ଗୀତ ଗାଉଥିଲେ, ତ କ'ଣ ପାଇଁ ଆପଣ ଚାହିଁଲେନି, ସୁଯୋଗ ଦେଲେନି ଭାଉଜ ବି ଆଗକୁ ଯାଆନ୍ତୁ, ଆପଣଙ୍କ ସହିତ ରୁହନ୍ତୁ, ଆପଣଙ୍କ ସହିତ ସାଙ୍ଗ ହେଇକି ଯେଉଁ ଗଣନାଟ୍ୟରେ ବି କାମ କରୁଛନ୍ତି କରନ୍ତୁ?
ଦେଖନ୍ତୁ ଆଜ୍ଞା, କଳା ତ ସମସ୍ତଙ୍କର ଅଛି। ଯିଏ କ'ଣ ସାଧାରଣ ଗୀତ ଗାଇଦେବ, ସିଏ କ'ଣ ଯାତ୍ରା ପାର୍ଟି ରହିଯିବ? ଏ ଯାତ୍ରାରେ ପ୍ରଥମ ଆସିଥିଲା, ଇଏ ଯେଉଁଭଳିଆ ଗୀତ ଗାଇଲା, ସା କେଉଁଠି, ପା କେଉଁଠି, ଧା କେଉଁଠି, ନି ସବୁ ସ୍କେଲ୍ ବିଭିନ୍ନ ପ୍ରକାର, ଆଉ କେଉଁ ଯାତ୍ରା ମାଲିକ ରହିବ ରଖିବ?
କେବଳ ମୁଁ ଗୋଟେ ହୃଦୟବାନ ପିଲା ଥିଲି ବୋଲି, ମାନେ ଭଲ ମାନେ ଚେହେରା ହୃଷ୍ଟପୃଷ୍ଟ ଥିଲା ବୋଲି ମୁଁ କହିଲି ଚିନ୍ତା କରନା, ମୁଁ ତୋତେ ବାହା ହେମି। ଏପର୍ଯ୍ୟନ୍ତ ବାହା ହେଇକି ଘରେ ତାକୁ ରଖିଛି।
ତ ଭାଉଜ ପ୍ରଥମ ଦେଖା ଯେଉଁ ଥିଲା, ଭାଉଜ ସେଥିରେ ରାଜି ହେଇଯାଇଥିଲେ? ଆଉ କ'ଣ ଥିଲା, ଆଉ ଜାଣିବାକୁ ଚାହିଁବୁ ପ୍ରଥମ ଗିଫ୍ଟ କ'ଣ ଥିଲା?
ଫାଷ୍ଟ ଗିଫ୍ଟ ଥିଲା, ତୁ ମୋତେ ବାହା ହେବୁ ନା ଯାତ୍ରା ପଟରେ ରହିବୁ ନା ମୋତେ ବାହା ହେବୁ? କହିଲା ମୁଁ ସଂସାର କରିବି, ଘରେ ରହିବି। ତ ସେ ଗିଫ୍ଟ ମୋର ଫାଷ୍ଟ ପଚାରିବା ତାକୁ।
ଏବେ ବର୍ତ୍ତମାନ ନରି ଭାଇଙ୍କ ଫ୍ୟାମିଲିରେ କିଏ ଅଛନ୍ତି? ନରି ଭାଇଙ୍କ ଫ୍ୟାମିଲି କେମିତି ଚାଲିଛି? ନରି ଭାଇଙ୍କ ଫ୍ୟାମିଲିରେ କିଏ କେତେ ଜଣ ସଦସ୍ୟ ଅଛନ୍ତି? ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ।
ଆମେ ତ ବ୍ରାହ୍ମଣ ଘରର ପିଲା, ବାପା ମା' ଚାଲି ଯାଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଭାଇ ଆଉ ହସ ଖୁସିରେ ଅଛୁ। ମୋର ଦୁଇ ଝିଅ ଗୋଟେ ପୁଅ, ବଡ଼ ଭାଇଙ୍କର ଦୁଇ ଝିଅ ଗୋଟେ ପୁଅ। ଆଉ ସମୟ ସୀମା ଅନୁସାରେ ଆମେ ଦୁଇ ଭାଇ ତାଳମେଳ ଦେଇକି ସମାନ ଚାଲିଛୁ ଏପର୍ଯ୍ୟନ୍ତ।
ଗାଁରେ ନରି ଭାଇଙ୍କର ଯେଉଁ ନାଁ ଅଛି ନରେନ୍ଦ୍ର ପଣ୍ଡା ଓରଫ ନରି, ତ ତା ବ୍ୟତୀତ ଆଉ କିଛି ଅଲଗା ତାଙ୍କୁ ଗାଁରେ ଡାକନ୍ତି ଖୁସିରେ ସ୍ନେହରେ କ'ଣ ଡାକନ୍ତି, ଆଉ ଭାଉଜ ତାଙ୍କୁ କ'ଣ ଡାକନ୍ତି ଅଧିକ ଇଏରେ, ସେ ବିଷୟରେ ପଚାରି ବୁଝିବା।
ମୋର ଗୋଟେ ବଢ଼ିଆ ନାଁ ଅଛି, ଯେଉଁ ନାଁ ଆପଣ କେବେ ଶୁଣିନଥିବେ। ସେ ନାଁ ହେଉଛି ଗନ୍ଧିଆ। କ'ଣ ନା ଗନ୍ଧିଆ ନା ଖରାପ ଲାଗିଥିବ, କ'ଣ ପାଇଁ ଗନ୍ଧିଆ ହେଲା ଜାଣିଛନ୍ତି ନା ଆପଣ? ଜାଣିବେ କ'ଣ ପାଇଁ ମୋତେ ଗନ୍ଧିଆ ଡାକିଲେ? ମୋର ଖିଆଲ ଅଛି, ମୋର ହଁ 8-9 ବର୍ଷ, 9 ବର୍ଷ ଯାଦୁ କାଛୁ ଇଏ ଚଳା ମଚଳା ଯାହା ଯେତେ ପ୍ରକାର କୁଣ୍ଡିଆ ମୋ ହାତରେ ହେଇଥିଲା, ମୋତେ ଯିଏ ଧରିବ ଏ ଗନ୍ଧିଆଟା, ଏ ଯିଏ ଧରିବ ଏ ଗନ୍ଧିଆଟା। ଆଉ ମୋ ମାଆ ଡାକେ ଗନ୍ଧିଆ ଗନ୍ଧିଆ, ସେଇଦିନୁ କିଛି ବି ଲୋକ ଗନ୍ଧିଆ ଡାକନ୍ତି, ଅତି ଆପଣାର ଲୋକ, ହାର୍ଟ ଲୋକ। ଆଉ ମୁଁ ସମସ୍ତେ ଡାକନ୍ତି ନରି ପଣ୍ଡା।
ଭାଉଜ ଆପଣଙ୍କୁ କ'ଣ ଡାକନ୍ତି ଅତି? ସେ ଗନ୍ଧିଆ ଡାକନ୍ତି ନା ଅଲଗା କିଛି ଡାକନ୍ତି? ଆମେ ଦର୍ଶକମାନେ ତ ନିହାତି ଚାହିଁବେ ଜାଣିବା ପାଇଁ।
ମୁଁ ତାକୁ ଡାକେ କୁନି, ସିଏ ମୋତେ କ'ଣ ଡାକେ ତାର ସିଏ ଜାଣିଥିବ।
ଯେମିତି ଡାକନ୍ତି ଓଡ଼ିଆ ଘରରେ ହେଇଟି ଶୁଣୁଛ, ସେମିତି କିଛି ଅଛି ନା ଅଲଗା କିଛି ନାଁ ଅଛି ଆପଣଙ୍କର? ତ ଏବେକାର ଜେନେରେସନ୍ ଅନୁସାରେ ଆପଣ ତ କ'ଣ ଭାଉଜ ଡାକୁଛନ୍ତି ଆପଣ, ଆମ ଦର୍ଶକ ନିହାତି ଚାହିଁବେ ଜାଣିବା ପାଇଁ।
ନା, ଆମର ଗାଉଁଲି ଗାଉଁଲି ସେ ଧନ, ପୁଚୁକି, ବାବୁ, ଗେହ୍ଲା ଇଏ ସବୁ ହେଇପାରିବନି। କୁଆଡ଼େ ଗଲ ତ ଏ ଛୁଆ ବଢ଼ିଗଲାଣି ତ ଏବେ, ନେ ବାପା ତ ବାପା କୁଆଡ଼େ ଗଲା କି, ମାରେ ତ ମା କୁଆଡ଼େ ଗଲା କି, ଏ ଖାଇବନି କି, ଏଇଆ ଆଉ କ'ଣ। ଆଉ ଏଇ ଡାକର ଯେଉଁ ମଧୁରତା ଅଛି, ଆଉ କ'ଣ ଅନ୍ୟ ଡାକର କିଛି ମିଳିବ?
ନରି ଭାଇଙ୍କୁ ପଚାରିବା, ଯେତେବେଳେ ସେ ଯାତ୍ରାରେ ପ୍ରଥମ ଥର ପାଇଁ ଅଭିନୟ କଲେ, ତ ତାଙ୍କର ପ୍ରେରଣା କିଏ ଥିଲା, ତାଙ୍କୁ ସେଇଠି ପହଞ୍ଚେଇଛି କିଏ? ତ ପଚାରି ବୁଝିବା ତାଙ୍କୁ, ତାଙ୍କର ଆଇଡ଼ିଆଲ କିଏ, ତାଙ୍କ ପ୍ରେରଣା କିଏ ଯୋଗେଇଥିଲା, ଯେଉଁଥିପାଇଁ ଗୋଟେ ଗାଁର ଛୋଟ ଷଷ୍ଠ ଶ୍ରେଣୀର ପାଠ ପଢ଼ୁଥିଲେ, ପାଠ ହେଲାନି, ପୁଣି ପଳେଇଲେ, ଯାହା ବି କିଛି ଦିନ ଏଠୁ ଗାଁରେ ରହି ଯାତ୍ରା ଦୁନିଆକୁ ଚାହିଁଲେ କି ଯାତ୍ରା ଦୁନିଆରେ ମୁଁ କଳା ଗୋଟେ ଯାହା ବି କମେଡ଼ି କରିବି, ତ ତାଙ୍କୁ କିଏ ପ୍ରେରଣା ଯୋଗାଇଥିଲା? ଆସନ୍ତୁ ପଚାରିବା ତାଙ୍କୁ।
ଦେଖନ୍ତୁ, ପାଠପଢ଼ା ତ ଷଷ୍ଠରୁ ଛାଡ଼ିଦେଲି। ଷଷ୍ଠରୁ ଛାଡ଼ିଦେଲା ପରେ ତା ସଙ୍ଗେ ସଙ୍ଗେ ଯାତ୍ରା ପାର୍ଟି ଯାଇନଥିଲି। ଷଷ୍ଠରୁ ଛାଡ଼ିଦେଲା ପରେ ପାର୍ଟି ବହୁତ ଚଗଲା ହେଲି। ଏ କେଉଁଠି ଡ୍ରାମା ହେବ ପଳେଇବି, କେଉଁଠି ଯାତ୍ରା ହେବ ସେଠି ପଳେଇବି। ଆଉ ମୂର୍ତ୍ତି ବି ଭଲ ତିଆରି କରୁଥିଲି, କାଦୁଅରେ ଛାଞ୍ଚ ବାନ୍ଧି ମୂର୍ତ୍ତି ତିଆରି କରୁଥିଲି, ମୂର୍ତ୍ତି ତିଆରି କରିଦେବି। ଏମିତି ଯେଉଁ ବ୍ରାହ୍ମଣ ଘର ପିଲା କ'ଣ କରିବି, କାହାର ଆଉ ତ ପାଠ ନ ହେବ କ'ଣଟା କରିପାରିବି। ବାପା କହିବେ ଏ ଟିକେ ବ୍ରାହ୍ମଣିଆ କାର୍ଯ୍ୟ ଶିଖ। ମୋର ତ ସଂସ୍କୃତ ପାଠରେ ପଶିନା ଶିଖିବି, ମୋର ତ ସବୁ ବିତୃଷ୍ଣା ବିତୃଷ୍ଣା ଲାଗେ, କେବଳ ଅଭିନୟ କରିବା ପାଇଁ ତ ଭାରି ମୋତେ ଖୁସି ଗୋଟେ ଲାଗେ। ଆଉ ଗାଁ ସାଙ୍ଗସାଥି ସ୍କୁଲ ପିଲା ଏବେ ନରି ଏ ଯୋଗ କରୁଛୁ, ତୁ ଯାତ୍ରା ଫାତ୍ରା କରୁନୁ। ଆଉ ଯାତ୍ରା ଦେଖି ମୋର ଇଣ୍ଟରେଷ୍ଟ ହେଲା। ସେତେବେଳେ ଯଦି ବେଶୀ ସେ ଖୋଲା ପେଣ୍ଡାଲ ଯାତ୍ରା ହେଉଥିଲା, ଯଦି କମେଡ଼ି ସିନ୍ ପଡ଼ିଛି ମୁଁ ଶୋଇଯିବି ଗାମୁଛା ପକେଇକି, କମେଡ଼ି ସିନ୍ ପଡ଼ିଲେ ଉଠି ପଡ଼ିବି। ଆଉ ଖଣ୍ଡା ଖଣ୍ଡା ଆଗରେ ଯଦି ପେଟ୍ରୋଲ ଫେଟ୍ରୋଲ ପକେଇ ସବୁ ନିଆଁ ଫିଆଁ ଯେଉଁ ଡକାୟତ ବାହାରନ୍ତି, ଆଉ ଡୁଏଟ୍ ସିନ୍ ପଡ଼ିଲା, ମୋର ତିନୋଟା ସିନ୍ ଦେଖିବି, କମେଡ଼ି ସିନ୍ ଆଉ ଡୁଏଟ୍ ସିନ୍, ଆଉ ଯାତ୍ରାର କିଛି ଦେଖିବିନି। ଦେଖି ଦେଖି ଗୋଟେ ମୁଁ କହୁଥିଲି ମ୍ୟାଡ଼ାମ୍, ଗୋଟେ ଜାଣିନଥିଲି କଳା ଏତେ କଷ୍ଟ ଏତେ, ଆଉ ତାକୁ ନେଇକି ପରିବାର ପ୍ରତିପୋଷଣ କରିବି, ମୁଁ ସଂସାର ଚଳେଇବି, ଗୋଟେ ଖୁସିରେ ଯାଉ ଯାଉ ଆଜି ଗୋଟେ ପେସାରେ ପରିଣତ ହେଇଗଲା।